ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଲେ।
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
ଓଡ଼ିଶା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିଲୁ ଏବଂ ଓଡ଼ିଶା ସରକାର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରିଛନ୍ତି, ଏଇ ଯୋଜନା କିଭଳି ଭାବରେ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ ଏବଂ ତା ସହିତ ପଞ୍ଚାୟତ ରାଜ ବ୍ୟବସ୍ଥା ବିରୋଧୀ, ସେ ବିଷୟରେ ଆମେ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କଲୁ। ଆମେ ନିବେଦନ କଲୁ ଯେ ଯେଉଁ ଯୋଜନା ହେଇଛି, ଏଇ ଯୋଜନାରେ 50 ଲକ୍ଷ ଟଙ୍କା ପଞ୍ଚାୟତରେ ଖର୍ଚ୍ଚ ହେବ, କିନ୍ତୁ ପଞ୍ଚାୟତକୁ, ପଞ୍ଚାୟତ ପ୍ରତିନିଧିମାନଙ୍କୁ, ସରପଞ୍ଚମାନଙ୍କୁ, ୱାର୍ଡ଼ ମେମ୍ବରମାନଙ୍କୁ କେଉଁ ଜାଗାରେ ସଂଶ୍ଳିଷ୍ଟ କରାଯାଇ ନାହିଁ। ଏହି ଯୋଜନାରେ କୌଣସି ଜାଗାରେ ସରପଞ୍ଚ ବା ଗ୍ରାମସଭା କିମ୍ବା ପଞ୍ଚାୟତ ପ୍ରତିନିଧିମାନଙ୍କୁ କିଭଳି ଭାବରେ ସଂଶ୍ଳିଷ୍ଟ କରାଯିବ, ସେ ବିଷୟରେ କୌଣସି ଜାଗାରେ ଉଲ୍ଲେଖ ନାହିଁ। ଆମେ ମାନ୍ୟବର ରାଜ୍ୟପାଳଙ୍କୁ କହିଲୁ ଯେ ସମ୍ବିଧାନର 73rd amendment ସ୍ପଷ୍ଟ ଭାବରେ କହୁଛି, ଗୋଟେ ପଞ୍ଚାୟତରେ ଯେତେବେଳେ କୌଣସି ବିକାଶମୂଳକ ପ୍ରୋଜେକ୍ଟ କରାଯିବ, ଗ୍ରାମ ସଭାର ଅନୁମୋଦନ ରହିବା ଜରୁରୀ ଏବଂ ବିଶେଷ କରିକି ଯେଉଁ ସିଡ୍ୟୁଲ୍ ଏରିଆ ମାନଙ୍କ ଅଛି ବା ଆଦିବାସୀ ଅଧ୍ୟୁଷିତ ଯେଉଁ ପଞ୍ଚାୟତ ଅଛି, ଗାଁ ଅଛି, ସେଇ ଜାଗାରେ କୌଣସି ପ୍ରୋଜେକ୍ଟ ହେଇପାରିବ ନାହିଁ ଗ୍ରାମ ସଭାର ବିନା ଅନୁମୋଦନରେ। ଗ୍ରାମ ସଭା ପ୍ରତ୍ୟେକଟି ପ୍ରକଳ୍ପର ଯୋଜନା କରିବ, ତାକୁ ଇମ୍ପ୍ଲିମେଣ୍ଟ କରିବ ଏବଂ ତା ସହିତ ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବ ବୋଲି ସମ୍ବିଧାନରେ ପୁରା କ୍ଲିଅରଲି ମେନସନ୍ ଅଛି। ଏଇ କଥା ଆମେ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କଲୁ ଏବଂ ରାଜ୍ୟପାଳ ମଧ୍ୟ ସମ୍ମତି ଜଣାଇଲେ ଯେ ପଞ୍ଚାୟତ ବ୍ୟବସ୍ଥାକୁ ଏଥିରେ ସଂଶ୍ଳିଷ୍ଟ କରାଯିବା ଉଚିତ। ଏକଥା ମଧ୍ୟ ରାଜ୍ୟପାଳ କହିଲେ। ଆମେ ଧନ୍ୟବାଦ ଦେବାକୁ ଚାହୁଁ ରାଜ୍ୟପାଳଙ୍କୁ ଯେ ଆମର ଯେଉଁ କଥା, ଆମେ ଏ ପ୍ରକଳ୍ପକୁ ବିରୋଧ କରୁନାହୁଁ। 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ପଞ୍ଚାୟତରେ, ଆମେ ବିରୋଧ କରୁନାହୁଁ। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଆମେ କିନ୍ତୁ କହିବାକୁ ଚାହୁଁ, କେଉଁ ପଞ୍ଚାୟତରେ କ'ଣ ଖର୍ଚ୍ଚ ହେବ ତାର ନିର୍ଦ୍ଧାରଣ କରିବ କିଏ? ତାର ନିର୍ଦ୍ଧାରଣ କାହିଁକି ରାଜ୍ୟ ସରକାର ଏଇଠି ବସି କରିବେ? ତାର ନିର୍ଦ୍ଧାରଣ କାହିଁକି ଜିଲ୍ଲାପାଳ କରିବେ? ତାର ନିର୍ଦ୍ଧାରଣ କାହିଁକି ଏମଏଲଏ ମାନେ କରିବେ? ତାର ନିର୍ଦ୍ଧାରଣ କାହିଁକି ପଞ୍ଚାୟତର ଗାଁ ଲୋକମାନେ ନ କରିବେ? କାହିଁକି ସରପଞ୍ଚ ନ କରିବ? କାହିଁକି ୱାର୍ଡ଼ ମେମ୍ବର ନ କରିବ? ଏଇ କଥା ହେଉଛି ଆମର, ଯାହା ଆମେ କହିଲୁ ରାଜ୍ୟପାଳଙ୍କୁ ଏବଂ ରାଜ୍ୟପାଳ ମଧ୍ୟ ସେଥିରେ ସମ୍ମତି ପ୍ରକାଶ କଲେ ଯେ ବାସ୍ତବରେ ପଞ୍ଚାୟତରେ ଯଦି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କାହିଁକି ସେଠି ପଞ୍ଚାୟତ ବ୍ୟବସ୍ଥାକୁ ସଂଶ୍ଳିଷ୍ଟ କରାଯିବ ନାହିଁ? ଏକଥା ଆମେ ଜଣେଇକି ଆସିଲୁ। ଆମର ବିଶ୍ୱାସ ଯେ ରାଜ୍ୟପାଳ ୟା ଉପରେ ବିହିତ ପଦକ୍ଷେପ ନେବେ।